ଗୁଜରାଟ ଉପକୂଳ ମୁହାଁ ବାତ୍ୟା ବିପର୍ଯ୍ୟୟ ଭୀଷଣ ରୂପ ନେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଏବେ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଆଗକୁ ବଢ଼ୁଛି ବିପର୍ଯ୍ୟୟ। ଏବେ ଉତ୍ତର ପୂର୍ବ ଦିଗରେ ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳ ଆଡ଼େ ଅଗ୍ରସର ହେଉଛି। ସ୍ଥଳଭାଗ ମୁହାଁ ହେବା ସହିତ ପ୍ରଭାବ ଦେଖାଇଲାଣି ବିପର୍ଯ୍ୟୟ। ଗୁଜରାଟ ଉପକୂଳରେ ବର୍ଷା ପବନ ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ଜଖାୟୁ ପୋର୍ଟ ନିକଟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ସ୍ଥଳଭାଗ ଅତିକ୍ରମ ବେଳେ ପ୍ରଳୟ ରଚିବ। ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 120ରୁ 130 କିଲୋମିଟର ରହିପାରେ। ଏହା ବଢ଼ି 150 କିଲୋମିଟର ବି ଛୁଇଁପାରେ। ସୁନାମି ଭଳି ମାଡ଼ି ଆସିବ ଲହଡ଼ି। କିଛି ସ୍ଥାନରେ 3ରୁ 6 ମିଟର ବା 20 ଫୁଟ, ପାଖାପାଖି 20 ଫୁଟ ଉଚ୍ଚର ଷ୍ଟର୍ମ ସର୍ଜ ଆଶଙ୍କା ରହିଛି। ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳ ପାଇଁ ଜାରି ହୋଇଛି ରେଡ୍ ଆଲର୍ଟ। ଏହି ଦୁଇ ଜିଲ୍ଲାକୁ ମିଶାଇ 8 ଜିଲ୍ଲାରେ ଧ୍ୱଂସର ଲୀଳା କରିବ ବାତ୍ୟା। ଦ୍ୱାରକା, ପୋରବନ୍ଦର, ରାଜକୋଟ, ଜାମନଗର, ଜୁନାଗଡ଼ ଏବଂ ମୋରବି ଜିଲ୍ଲାରେ ତାଣ୍ଡବ ରଚିବ। ଏହିସବୁ ଜିଲ୍ଲାରେ ପବନର ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଅଛି। ବାତ୍ୟା ଏବେ ଜଖାୟୁ ପୋର୍ଟଠାରୁ 210 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ, ଦେବଭୂମି ଦ୍ୱାରକାରୁ 220 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ ଏବଂ ପାକିସ୍ତାନର କରାଚିରୁ 300 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ କେନ୍ଦ୍ରୀଭୂତ ରହିଛି। ବାତ୍ୟା ବିପର୍ଯ୍ୟୟ ମୁକାବିଲା ପାଇଁ ସଜାଗ ରହିଛି ଗୁଜରାଟ ପ୍ରଶାସନ। ଏନ୍ଡିଆର୍ଏଫ୍ର 18ଟି ଟିମ୍ ସହିତ ଏସ୍ଡିଆର୍ଏଫ୍ ସହିତ ମୁତୟନ ହୋଇଛନ୍ତି ସେନା ଏବଂ ଅର୍ଦ୍ଧସାମରିକ ବାହିନୀ। ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳକୁ 50,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିବା ଖବର ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ବାତ୍ୟା ବିପର୍ଯ୍ୟୟକୁ ନେଇ ବଡ଼ ଅପଡେଟ୍ କ'ଣ, ଯାହା ଆମ ଦର୍ଶକ ଜାଣିବା କଥା?
ନମସ୍କାର। ହଁ, ଆପଣ ତ ସବୁ କହିଲେ, କିନ୍ତୁ ଗୋଟେ ଜିନିଷ ଲାଗୁଛି ଯେ ବାତ୍ୟା ଦୁର୍ବଳ ହଉଛି ଆଉ ତାର ଦକ୍ଷିଣ ଭାଗରେ ଟିକେ ରହୁଛି ଯୋଉ ଇଣ୍ଟେନ୍ସ ବାଦଲ ଆଉ ଯୋଉ ବର୍ଷା କରିବାର ଯୋଉ ପ୍ରକାର କନଭେକ୍ସନ ଦରକାର। ତେଣୁ ମୋଷ୍ଟଲି ଯୋଉ କଚ୍ଛ, ରାଣ ଅଫ କଚ୍ଛ ଆଉ ଗ୍ରେଟର କଚ୍ଛ, ଏଇଟା ହିଁ ଆଜି ଆଫେକ୍ଟେଡ ହବ। ଆଉ କିନ୍ତୁ ବର୍ଷାର ପରିମାଣ ବେଶୀ ରହିବ। ଲ୍ୟାଣ୍ଡ ଟଚ୍ କଲା ମାତ୍ରେ ସେ ବହୁତ ଦୁର୍ବଳ ହେଇଯାଉଛି। କାଲିକି ତାର ଏକ୍ଜିଷ୍ଟେନ୍ସ ଡାଉଟଫୁଲ। ତେଣୁ ଆଜି ଯାହା ନେକ୍ସଟ 24 ଘଣ୍ଟା ରହୁଛି, ସେଥିରେ ଯୋଉ କଚ୍ଛ ଏରିଆ ଆଉ କିଛିଟା ସୌରାଷ୍ଟ୍ର ଏରିଆ, ଯେମିତି ଆପଣ କହିଲେ ଦେବଭୂମି ଦ୍ୱାରକା ଆଉ ଜାମନଗର, ଏଇସବୁ ଅଞ୍ଚଳ ଟିକେ ପ୍ରଭାବିତ ହେଇପାରେ। କିନ୍ତୁ ଲାଗୁଛି ସିଷ୍ଟମଟା ବହୁତ ଶୀଘ୍ର ଦୁର୍ବଳ ପଡିଯିବ।
ପ୍ରଫେସର ପଟ୍ଟନାୟକ, ଉପକୂଳବର୍ତ୍ତୀ ଅଞ୍ଚଳରେ ଏବେ ବର୍ଷା ଏବଂ ପବନର ବେଗ ଆକଳନ ଅନୁମାନ କରାଯାଇପାରେ?
ହଁ, ଆପଣ ଯାହା କହିଲେ, ଆମେ ଅପର ଏଣ୍ଡରେ ନେଇକି ଯିବା 140 କିଲୋମିଟର। ମୁଁ କହୁଛି 140 କିଲୋମିଟର ସଷ୍ଟେନ୍ଡ ୱିଣ୍ଡ ବି, କାରଣ ସିଏ ବହୁତ ଡିସଅର୍ଗାନାଇଜ ସିଷ୍ଟମ। ତାର ଉତ୍ତର ଭାଗରେ କିଛି ନାହିଁ, କେବଳ ଦକ୍ଷିଣ ଭାଗଟା ଷ୍ଟ୍ରଙ୍ଗ ଅଛି। ଦକ୍ଷିଣ ଭାଗଟା ହିଁ ଯାଉଛି ଆମର କଚ୍ଛ ଆଉ ସୌରାଷ୍ଟ୍ର ଦେଇକି ଆଉ ଗଲ୍ଫ ଅଫ କଚ୍ଛ ଦେଇକି। ତେଣୁ ସେଇଥିରେ ହିଁ ମେଜର ଇମ୍ପାକ୍ଟ ରହିବ। ବର୍ଷାର ପରିମାଣଟା ବହୁତ ଅଧିକା ରହିବ, ଫ୍ଲାଶ ଫ୍ଲଡ ଆସିବ। ଆଉ ଆପଣ ଯାହା କହିଲେ, ଷ୍ଟର୍ମ ସର୍ଜ ହବ ଆଉ ସ୍ଥଳ ଭାଗରେ ଫ୍ଲାଶ ଫ୍ଲଡ ଆସିବ ଆଉ ବହୁତ ଅଧିକା ଇଣ୍ଟେନ୍ସିଟିର ବର୍ଷା ହବ। ତେଣୁ ବର୍ଷାଟା ଲାଗୁଛି ମେଜର ଥ୍ରେଟ୍ ମୋ ପାଇଁ। ୱିଣ୍ଡ ପରିମାଣ ରହିବ, କିନ୍ତୁ ୱିଣ୍ଡର ଯୋଉ ଡ୍ୟୁରେସନ, ଇଣ୍ଟେନ୍ସିଟି, ମତେ ଲାଗୁଛି ଆଜି ରାତି ସୁଦ୍ଧା ପୁରା କାମ ଡାଉନ ହେଇଯିବ। କାଲି ସକାଳ ବେଳକୁ ୱିଣ୍ଡର କିଛି ପ୍ରଭାବ ନଥିବ, କିନ୍ତୁ ବର୍ଷାର ପ୍ରଭାବଟା ନେକ୍ସଟ 36 ଘଣ୍ଟା କି 48 ଘଣ୍ଟା ପର୍ଯ୍ୟନ୍ତ, ଡେଲି ପର୍ଯ୍ୟନ୍ତ ବର୍ଷା ରହିପାରେ। ଆଉ ଇଏ ମନସୁନ ଟ୍ରଫକୁ ଆକ୍ଟିଭେଟ କରିଦବ। କାଲିଠୁ ମନସୁନର ଯୋଉ ନର୍ମାଲ ବାୟୁ ପୁଣି ନିଜର ନର୍ମାଲ ଷ୍ଟାଟସକୁ ଆସିବ। ଧୀରେ ଧୀରେ ମନସୁନ ସ୍ଥଳ ଭାଗକୁ ପ୍ରବେଶ କରିବ।
ପ୍ରଫେସର ପଟ୍ଟନାୟକ, ବାତ୍ୟାର ତୀବ୍ରତା ଏବଂ ଗତିକୁ ଦେଖି ଅନୁମାନ କରାଯାଇପାରେ ସ୍ଥଳଭାଗ ଅତିକ୍ରମ କଲାବେଳକୁ ଏହା କ'ଣ କ'ଣ କ୍ଷତି ବା କିଭଳି କ୍ଷୟକ୍ଷତି ଘଟାଇବ?
ଆପଣଙ୍କର ଧରନ୍ତୁ 140 ଅପର ଲିମିଟରେ, ତେଣୁ ଷ୍ଟ୍ରକ୍ଚର ଗୁଡାରେ କି ଭେଜିଟେସନ ଯଦି ବଡ ବଡ ଟ୍ରି ଥିବ, ତାକୁ ଭାଙ୍ଗିବାର ସମ୍ଭାବନା ରହୁଛି। ଆଉ ଯୋଉ ଆପଣ କହିଲେ ଫ୍ଲଡ, ବର୍ଷା ହବ, ଷ୍ଟର୍ମ ସର୍ଜ ହବ ଆଉ ସେପଟେ ଇଣ୍ଟେନ୍ସ ବର୍ଷା ହବ, ତେଣୁ ଫ୍ଲାଶ ଫ୍ଲଡ ଆସିବ। ଆଉ ତା ସହିତ ଆମର ଯୋଉ ଲାଇଟନିଂ, ଥଣ୍ଡରଷ୍ଟର୍ମ, ସେଇ ସବୁ ରହିବ। ଆଉ ଯୋଉ ମୁଁ କହିଲି, ଯୋଉ ସଷ୍ଟେନ୍ଡ ସ୍ଥଳଭାଗ ଅଞ୍ଚଳରେ ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ ୱିଣ୍ଡର ଇମ୍ପାକ୍ଟ ରହିବ। ତେଣୁ ମତେ ଲାଗୁଛି ନେକ୍ସଟ 12ରୁ 18 ଘଣ୍ଟା ଭିତରେ ତାର ଯୋଉ ମେଜର ଇମ୍ପାକ୍ଟ ଧୀରେ ଧୀରେ କମିବା ଆରମ୍ଭ କରିବ।
ପ୍ରଫେସର ପଟ୍ଟନାୟକ, କିଛି ଟାଇମିଂ ନିର୍ଦ୍ଦିଷ୍ଟ ଅଛି ଯେ ଯୋଉ ଟାଇମ୍ ଭିତରେ ଖାସ କରିକି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଟିକେ ଅଧିକ ସଜାଗ, ଟିକେ ଅଧିକ ଆଲର୍ଟ ରହିବେ?
ହଁ, ଦେଖନ୍ତୁ, ବର୍ତ୍ତମାନ ଆପଣ ତାର ଯଦି ମ୍ୟାକ୍ସିମମ୍ ୱିଣ୍ଡ ଟା ନେବେ, ସେଟା ଅଲମୋଷ୍ଟ 200 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ରହୁଛି। ବର୍ତ୍ତମାନ ସେ ଡିଷ୍ଟାନ୍ସ ମେଣ୍ଟେନ କରୁଛି ନିୟର ଆବାଉଟ 180। ତେଣୁ ବର୍ତ୍ତମାନ ପ୍ରଭାବଟା ଧୀରେ ଧୀରେ ବଢିବ, ପର୍ଟିକୁଲାରଲି ସୌରାଷ୍ଟ୍ରର କୋଷ୍ଟାଲ ଏରିଆ ଆଉ କଚ୍ଛର କୋଷ୍ଟାଲ ଏରିଆ। କିନ୍ତୁ ଆଜି ମଧ୍ୟାହ୍ନ ବେଳକୁ ମତେ ଲାଗୁଛି ଇଣ୍ଟେନ୍ସ ପ୍ରଭାବଟା ଷ୍ଟାର୍ଟ ହେଇଯିବ।
ଆଉ ସେଇଟା ଆଜି ମଧ୍ୟାହ୍ନରୁ ନେଇକି କାଲି ସକାଳ ପର୍ଯ୍ୟନ୍ତ ଚାଲିବାର ସମ୍ଭାବନା ରହୁଛି। ସେଇଟା ହିଁ ପିକ୍ ଫେଜ୍ ରହିବ, କିନ୍ତୁ ବର୍ଷା କାଲି ସନ୍ଧ୍ୟା ପର୍ଯ୍ୟନ୍ତ କି ପରଦିନ ସକାଳ ପର୍ଯ୍ୟନ୍ତ ବି ରହିବାର ସମ୍ଭାବନା ରହୁଛି।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା, ଅଧିକ ଆଲୋଚନା କରୁଥିଲେ।